ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କାଳିଆ ଯୋଜନା ପାଇଁ 3234 କୋଟିର ଅତିରିକ୍ତ ବ୍ୟୟବରାଦ। ଆସନ୍ତା 9ରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ରାଜ୍ୟକୁ ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ଆନ୍ଧ୍ରରେ ରହିବେ 5 ଉପମୁଖ୍ୟମନ୍ତ୍ରୀ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। କାଳିଆ ଯୋଜନାରୁ ବାଦ୍ ପଡ଼ିବେନି ହିତାଧିକାରୀ। 3234 କୋଟିର ଅତିରିକ୍ତ ବ୍ୟୟବରାଦ, ଉପକୃତ ହେବେ 32 ଲକ୍ଷରୁ ଅଧିକ ପରିବାର। ଆସନ୍ତା 9ରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। 11ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ନବୀନ, ଜଣାଇବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି। ପିଏମ୍ କିଷାନ ଯୋଜନାର ମିଳିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ରାଜ୍ୟକୁ ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର, ଚୂଡ଼ାନ୍ତ ତାଲିକା ପାଇଁ ସଂଶୋଧନ ଜାରି। ଜଗନମୋହନ ରେଡ୍ଡୀଙ୍କ ନିଷ୍ପତ୍ତି, ଆନ୍ଧ୍ରରେ ରହିବେ 5 ଉପମୁଖ୍ୟମନ୍ତ୍ରୀ। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗର ଜଣେ ଲେଖାଏଁ ହେବେ ଡେପୁଟି ସିଏମ୍। ଶେଷ ହେବ ଅଜିମ ପ୍ରେମଜୀଙ୍କ ଯୁଗ। ୱିପ୍ରୋର ଉତ୍ତରାଧିକାରୀ ହେବେ ପୁଅ ରିଷଦ ପ୍ରେମଜୀ, ଆଗାମୀ 5 ବର୍ଷ ପାଇଁ ନେବେ ଦାୟିତ୍ୱ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ସବୁ ବାପାଙ୍କର ଇଚ୍ଛା ଥାଏ ପୁଅ ବଡ଼ ମଣିଷ ହେଉ, ଧନ ବଳ ବୁଦ୍ଧି ସବୁ କ୍ଷେତ୍ରରେ ବାପାକୁ ବି ଟପିଯାଉ। ଯେତେବେଳେ ସେହି ଆଶା ପୂରଣ ହୋଇଯାଏ, ବାପା ଜୀବନ ସାର୍ଥକ ହେଲା ବୋଲି ମନେ ହୁଏ। ଆଉ ଏମିତି କିଛି ସାର୍ଥକତା ଲାଭ କରିଛନ୍ତି ଲକ୍ଷ୍ନୌର ଜନାର୍ଦ୍ଦନ ସିଂ। ଲକ୍ଷ୍ନୌର ବିଭୂତିଖଣ୍ଡ ଥାନାରେ କନେଷ୍ଟବଳ ଭାବେ କାମ କରନ୍ତି ଜନାର୍ଦ୍ଦନ। ପୁଅ ଆଇପିଏସ୍ ଅଫିସର। ପୁଅ ନିଜ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କ ବାପା ମଧ୍ୟ କାର୍ଯ୍ୟରତ ଅଛନ୍ତି। ତେବେ ନୂଆ କରି ପୁଅ ଯେବେ କାର୍ଯ୍ୟାଳୟରେ ପାଦ ଦେଲା, ବାପା ବି ନିଜ କର୍ତ୍ତବ୍ୟକୁ ପ୍ରାଥମିକତା ଦେଲେ। ଉପରସ୍ଥ ଅଧିକାରୀ ଭାବେ ପୁଅଙ୍କୁ ସାଲ୍ୟୁଟ୍ ମାରିଲେ। ଏନେଇ ଜନାର୍ଦ୍ଦନ କହିଛନ୍ତି, ପୁଅକୁ ସାଲ୍ୟୁଟ୍ ମାରି ମୁଁ ଗର୍ବିତ। କାଳିଆ ଯୋଜନା ପାଇଁ ରାଜ୍ୟ ସରକାର ଅତିରିକ୍ତ ବ୍ୟୟବରାଦ କରିଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ ଅଧିକ 3234 କୋଟି ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା 32,34,000 କୃଷକ ପରିବାର ଉପକୃତ ହେବେ। 2019-20 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 75 ଲକ୍ଷକୁ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି। ଏଥିରେ 50 ଲକ୍ଷ କ୍ଷୁଦ୍ର ନାମମାତ୍ର ଭାଗ ଚାଷୀ ଏବଂ 25 ଲକ୍ଷ ଭୂମିହୀନ ଚାଷୀ ମଧ୍ୟ କାଳିଆରେ ଲାଭ ପାଇବେ। କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଡିସେମ୍ବର 31 ତାରିଖରେ କାଳିଆ ଯୋଜନାର ଶୁଭାରମ୍ଭ ଲୋକାର୍ପଣ କରିଥିଲେ। ଏହି ଯୋଜନା ଦ୍ୱାରା ରାଜ୍ୟର ଚାଷୀ, ଭାଗଚାଷୀ, କୃଷି ଶ୍ରମିକ, ଭୂମିହୀନମାନେ ଉପକୃତ ହେବେ। ଜୁନ୍ 9ରେ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଆସନ୍ତା 11ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନବୀନ ଭେଟିବେ ବୋଲି ସୂଚନା ମିଳିଛି। ଏହି ସମୟରେ ନବୀନ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ଦାବି ଜଣାଇବେ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀଙ୍କ ସମେତ କେତେଜଣ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। କନିଷ୍ଠ ଯନ୍ତ୍ରୀଙ୍କୁ ପାଟନାଗଡ଼ର ବିଜେଡି ବିଧାୟକ ସରୋଜ ମେହେର ମାଡ଼ ମାରିବା ଘଟଣାରେ ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟି। ଦଳ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ଗିରଫ ଦାବି କରିଛି। ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ବିଧାୟକ ଆଇନକୁ ହାତକୁ ନେଇଛନ୍ତି। ବିଧାୟକ ଗତକାଲି ନିଜ ଭୁଲ ସ୍ୱୀକାର କରିଥିଲେ, କିନ୍ତୁ କ'ଣ ପାଇଁ ତାଙ୍କୁ ଗିରଫ କରାଯାଉ ନାହିଁ ସେ ନେଇ ପ୍ରଶ୍ନ ଉଠୁଛି। ଏହାସହ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ କ'ଣ ପାଇଁ ବୋଲି ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି। ସୂଚନା ଅନୁଯାୟୀ ଗତ ବୁଧବାର ଜେଇଙ୍କୁ ପାଟନାଗଡ଼ ବିଧାୟକ ସରୋଜ ମେହେର ସର୍ବସାଧାରଣ ସମ୍ମୁଖରେ ଉଠବସ୍ କରାଇଥିଲେ। ନିମ୍ନମାନର ରାସ୍ତା କାମ କରିବା ଅଭିଯୋଗରେ ବିଧାୟକଙ୍କୁ ଦଣ୍ଡିତ କରିଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଜେଇ ଯଶୱନ୍ତ ସବରଙ୍କୁ ଅପହରଣ କରାଯାଇଥିବା ନେଇ ତାଙ୍କ ପତ୍ନୀ ବିଧାୟକଙ୍କ ନାଁରେ ଏତଲା ଦେଇଥିଲେ। ରାଜ୍ୟ ସରକାରଙ୍କୁ ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଚାଷୀଙ୍କ ଏକ ତାଲିକା ଆଜି କେନ୍ଦ୍ର ରାଜ୍ୟ ସରକାରଙ୍କୁ ମାଗିଛି। ପିଏମ୍ କିଷାନ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କ ଟଙ୍କା ପାଇଁ କେନ୍ଦ୍ର ତାଲିକା ମାଗିଛି। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାରଙ୍କୁ 12 ଲକ୍ଷ ଚାଷୀଙ୍କ ତାଲିକା ଦେଇଛନ୍ତି ରାଜ୍ୟ ସରକାର। ଏଥିରୁ ମୋଟ 36,000 କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଳିଛି ପ୍ରଥମ ପର୍ଯ୍ୟାୟ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଓକିଲ, ଚାକିରିଆ ଓ ରାଜନେତାଙ୍କୁ ବାଦ୍ ଦେଇ ଜୁଲାଇ 31 ସୁଦ୍ଧା ତାଲିକା ଦେବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ଚୂଡ଼ାନ୍ତ ତାଲିକା ପାଇଁ ଏବେ ସଂଶୋଧନ ଜାରି ରହିଛି। ଖୁବ୍ ଶୀଘ୍ର କେନ୍ଦ୍ର ନିକଟକୁ ତାଲିକା ପଠାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ ପିଏମ୍ କିଷାନ ଯୋଜନାରେ ବଡ଼ ଚାଷୀଙ୍କୁ ସାମିଲ କରାଯାଇ ନାହିଁ ବୋଲି ସେ କହିଛନ୍ତି। ଯୋଜନାରେ ବଡ଼ ଚାଷୀଙ୍କୁ ସାମିଲ କରାଯିବାକୁ ଏବେ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ରହିଛି ବୋଲି ଅରୁଣ କହିଛନ୍ତି। ଇଣ୍ଡିଆ ଟେଟ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସାତ ସାତ ଥର ବିଧାନସଭା ନିର୍ବାଚିତ ହୋଇ ଚଳିତ ଥର ପରାଜୟର ମୁହଁ ଦେଖିଥିବା ବିଜେପି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ଭବିଷ୍ୟତକୁ ନେଇ ତାଙ୍କ ପୁଅ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ଦାମବାବୁ ଜଣେ ପରିପକ୍ୱ ନେତା, ସେ କୌଣସି ବର୍ଜନୀୟ ବ୍ୟକ୍ତିବିଶେଷ ନୁହନ୍ତି। ସେ ବିଜେପିକୁ ଯାଇ ଖୁସି ନଥିବା ତାଙ୍କ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଅନୁମାନ କରିଛନ୍ତି। ଶ୍ରୀ ରାଉତ ବିଜେଡି ଫେରିବା ପ୍ରଶ୍ନରେ ପୁଅ ସମ୍ବିତ କହିଛନ୍ତି, ରାଜନୀତିରେ କୌଣସି କଥା ଅସମ୍ଭବ ନୁହେଁ, ଏଥିରେ ହାର ଜିତ୍ର କିଛି ପ୍ରଭାବ ପଡ଼ିନଥାଏ। ତେଣୁ ଯଦି ସୁପ୍ରିମୋ ଚାହିଁବେ ବାବା ବିଜେଡିକୁ ଫେରିପାରନ୍ତି ବୋଲି ପୁଅ ସମ୍ବିତ କହିଛନ୍ତି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ସଭାପତି ନବୀନ ପଟ୍ଟନାୟକ ଦାମଙ୍କୁ ବିଜେଡିରୁ ବହିଷ୍କୃତ କରିବା ପରେ ସେ ବିଜେପିରେ ଯୋଗ ଦେଇଥିଲେ। ସେ ଚଳିତ ନିର୍ବାଚନରେ ବିଜେପି ଟିକେଟରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲେ। ହେଲେ ତାଙ୍କୁ ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ ପରାସ୍ତ କରିଥିଲେ। ଆନ୍ଧ୍ରପ୍ରଦେଶ ସରକାରରେ 5 ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆଜି ତାଙ୍କ ମନ୍ତ୍ରିମଣ୍ଡଳରେ 5 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି। 5 ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେବାରେ ସେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ୱାଇଏସ୍ଆର୍ସି ନେତାଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟରେ 25 ସଦସ୍ୟ ବିଶିଷ୍ଟ ମନ୍ତ୍ରିପରିଷଦର ଶପଥ ଗ୍ରହଣ ସମାରୋହ ଆସନ୍ତାକାଲି ହେବାକୁ ଯାଉଛି। ୱାଇଏସ୍ଆର୍ସି କଂଗ୍ରେସ ବିଧାୟକ ମୁସ୍ତାଫ ଶେଖ କହିଛନ୍ତି ଯେ ଏସ୍ସି, ବିସି, ସଂଖ୍ୟାଲଘୁ ଏବଂ କାପୁ ସମ୍ପ୍ରଦାୟର ଏହି ଉପମୁଖ୍ୟମନ୍ତ୍ରୀମାନଙ୍କୁ ଚୟନ କରାଯାଇଛି। ଆମ ସରକାରରେ ସବୁ ବର୍ଗଙ୍କୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦିଆଯାଇଛି ବୋଲି ସେ କହିଛନ୍ତି। ଏହାସହ 2.5 ବର୍ଷ ପରେ ଥରେ କ୍ୟାବିନେଟ୍ରେ ପରିବର୍ତ୍ତନ କରିବେ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପି ମଧ୍ୟରେ ଚାଲିଥିବା ତିକ୍ତତା ଥମିବାର ନାଁ ଧରୁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିଠି ଲେଖି ମମତାଙ୍କୁ ଜୁନ୍ 15ରେ ହେବାକୁ ଥିବା ନୀତି ଆୟୋଗ ବୈଠକରେ ସାମିଲ ହେବାକୁ ନିମନ୍ତ୍ରଣ କରିଥିଲେ। ହେଲେ ମମତା ଚିଠିର ଉତ୍ତରରେ କହିଛନ୍ତି, ସେ ନୀତି ଆୟୋଗ ବୈଠକରେ ଯୋଗ ଦେବେ ନାହିଁ। ମମତା ଆଜି କହିଛନ୍ତି ଯେ ନୀତି ଆୟୋଗ ନିକଟରେ କୌଣସି ଆର୍ଥିକ ଅଧିକାର ନାହିଁ। ଏହାସହ ଆୟୋଗ ପାଖରେ ରାଜ୍ୟର ଯୋଜନାକୁ ସମର୍ଥନ ଦେବାର ବି ଅଧିକାର ନାହିଁ। ତେଣୁ ବୈଠକରେ ସାମିଲ ହେବାର କୌଣସି ଅର୍ଥ ନାହିଁ ବୋଲି କହିଛନ୍ତି ମମତା। ମମତା ଆହୁରି ମଧ୍ୟ କହିଛନ୍ତି ଯେ ଦୁର୍ଭାଗ୍ୟବଶତଃ ଯୋଜନା ଆୟୋଗ ସ୍ଥାନରେ ନୀତି ଆୟୋଗ ନାମକ ଏକ ନୂତନ ସଂଗଠନ 2015ରେ ଗଠନ କରାଯାଇଥିଲା। ଚର୍ଚ୍ଚାରେ ୱିପ୍ରୋ ମାଲିକ ଅଜିମ ପ୍ରେମଜୀ। ଅଜିମ ପ୍ରେମଜୀ ତାଙ୍କ ରିଟାୟାରମେଣ୍ଟ ନେଇ ଘୋଷଣା କରିସାରିଛନ୍ତି। ୱିପ୍ରୋ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଓ ପ୍ରବନ୍ଧ ନିର୍ଦ୍ଦେଶକ ପଦବୀରୁ 30 ଜୁଲାଇ 2019ରେ ଅବସର ନେବାକୁ ଯାଉଛନ୍ତି। ତେବେ ଅଜିମ ପ୍ରେମଜୀଙ୍କ ରିଟାୟାରମେଣ୍ଟ ପରେ କମ୍ପାନୀର ଦାୟିତ୍ୱ କିଏ ନେବ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହା ଉପରେ ଏକ ପ୍ରକାର ବିରାମ ଲାଗିଛି। କାରଣ ତାଙ୍କ ପୁଅ ରିଷଦ ପ୍ରେମଜୀ ଆଗାମୀ 5 ବର୍ଷ ପାଇଁ ଅଜିମ ପ୍ରେମଜୀଙ୍କ ଦାୟିତ୍ୱରେ ରହିବେ। 1.76 ଲକ୍ଷ କୋଟିର କମ୍ପାନୀ ଚଳାଇବେ ରିଷଦ ପ୍ରେମଜୀ। ଆସନ୍ତା ଜୁଲାଇ 31 ତାରିଖରୁ ରିଷଦ ପ୍ରେମଜୀ ଦାୟିତ୍ୱ ନେବେ। 2007 ମସିହାରୁ ରିଷଦ ୱିପ୍ରୋ ସହ ଜଡ଼ିତ ଅଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କାଳିଆ ଯୋଜନାରୁ ବାଦ୍ ପଡ଼ିବେନି ହିତାଧିକାରୀ। 3234 କୋଟିର ଅତିରିକ୍ତ ବ୍ୟୟବରାଦ, ଉପକୃତ ହେବେ 32 ଲକ୍ଷରୁ ଅଧିକ ପରିବାର। ଆସନ୍ତା 9ରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ, 11ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ନବୀନ, ଜଣାଇବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି। ପିଏମ୍ କିଷାନ ଯୋଜନାର ମିଳିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ରାଜ୍ୟକୁ ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର, ଚୂଡ଼ାନ୍ତ ତାଲିକା ପାଇଁ ସଂଶୋଧନ ଜାରି। ଜଗନମୋହନ ରେଡ୍ଡୀଙ୍କ ନିଷ୍ପତ୍ତି, ଆନ୍ଧ୍ରରେ ରହିବେ 5 ଉପମୁଖ୍ୟମନ୍ତ୍ରୀ। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗର ଜଣେ ଲେଖାଏଁ ହେବେ ଡେପୁଟି ସିଏମ୍। ଶେଷ ହେବ ଅଜିମ ପ୍ରେମଜୀଙ୍କ ଯୁଗ। ୱିପ୍ରୋର ଉତ୍ତରାଧିକାରୀ ହେବେ ପୁଅ ରିଷଦ ପ୍ରେମଜୀ, ଆଗାମୀ 5 ବର୍ଷ ପାଇଁ ନେବେ ଦାୟିତ୍ୱ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।